ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ ବଣ୍ଟନ ଉତ୍ସବ ଆଜି ଆୟୋଜନ କରାଯାଇଥିଲା। ଦେଶରେ ପ୍ରତି କିସ୍ତିରେ ଏବେ 11 କୋଟି କୃଷକମାନଙ୍କୁ ପାଖାପାଖି 22,000 କୋଟି ଟଙ୍କା ସେଠି ଦିଆଯାଉଛି। ଆମ ଜିଲ୍ଲା ସମ୍ବଲପୁରରେ ବି ଆମେ ଯେଉଁଠି ଆଜି ୟାର ଭାଗ ନେଲୁ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନକୁ ଶୁଣୁଥିଲୁ। ଏଇଠି ଆମ ସମ୍ବଲପୁର ଜିଲ୍ଲାରେ ପାଖାପାଖି 61,000 ଚାଷୀ ଭାଇ ଭଉଣୀମାନଙ୍କୁ 12 କୋଟି ଟଙ୍କାର ଅନୁଦାନ ଏଠିକି ମିଳୁଛି। ବର୍ଷକୁ ଏଇଟାର 36 କୋଟି ଟଙ୍କା ହେଉଛି। ଏହା ଛାଡ଼ିକି ଅଞ୍ଚଳରେ, ଆମ ରାଜ୍ୟରେ ପିଏମ କିଷାନ ସମ୍ମାନ ନିଧି ସହ ସିଏମ୍ କିଷାନ ସମ୍ମାନ ନିଧି ବି ମିଳୁଛି। ୟାକୁ ମିଶାଇଲେ ପାଖାପାଖି ଆଉ 60,000 ବି ଲାଭାର୍ଥୀ ଏଥିରେ ଅଛନ୍ତି। ମୋଟ 1,20,000 ଲାଭାର୍ଥୀଙ୍କୁ 120 କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ବିଭାଗର ଭାରତ ସରକାରଙ୍କର ସବିଶେଷ କାର୍ଯ୍ୟକ୍ରମରେ ଆଜି ସମ୍ବୋଧନ କଲେ। ଏଫପିଓ ହେଉ କିମ୍ବା କୃଷକ ବଜାର ବ୍ୟବସ୍ଥା ହେଉ, ଗୋପାଳନ ହେଉ, ମତ୍ସ୍ୟ ପାଳନ ହେଉ କିମ୍ବା ସୁପର ଫୁଡ୍ ମିଲେଟ୍ ଭଳିଆ ଉତ୍ପାଦନ ବ୍ୟବସ୍ଥା ହେଉ, ଏସବୁ ବିଷୟରେ ଉଦ୍ବୋଧନ ଦେଲେ। ମୁଁ ଏଠି ଆମ ଜିଲ୍ଲାରେ ଅଧିକାରୀମାନଙ୍କ ସାଙ୍ଗରେ ପରାମର୍ଶ କରିକି ବୁଝୁଥିଲି, ଆମ ଜିଲ୍ଲା ବି ଗୋଟେ କୃଷି ଭିତ୍ତିକ ଜିଲ୍ଲା ହେଇଥିବାରୁ ଅନେକ ଗୁଡ଼ିଏ ବ୍ୟବସ୍ଥା ଏଇଠି ବି ତାର କ୍ରିୟାନ୍ୱୟନ ହେଉଛି। ଆଗାମୀ ଦିନରେ ସମ୍ବଲପୁରକୁ ଗୋଟିଏ କୃଷି ବିପଣନ କେନ୍ଦ୍ର ଭାବେ, ବଜାର ଭାବେ ତିଆରି କରିବା ପାଇଁ ଦୁଗ୍ଧ ଉତ୍ପାଦନ, ମତ୍ସ୍ୟ ଉତ୍ପାଦନ, ଧାନ, ପନିପରିବା, ଡାଲି ଜାତୀୟ ଦ୍ରବ୍ୟ, ତୈଳ ବୀଜ ଜାତୀୟ ଉତ୍ପାଦନର ବ୍ୟବସ୍ଥା, ତା ସହ ଫୁଲ ଚାଷ, ୟା ଉପଯୋଗୀ ବ୍ୟବସାୟ, ଏସବୁକୁ ଧ୍ୟାନ ଦେବାର ଯୋଜନା କରାଯିବ। ସମ୍ବଲପୁର ଜିଲ୍ଲାରେ ପାଖାପାଖି 15 ଲକ୍ଷ ଲୋକ ରହୁଛନ୍ତି। ତା ମାନେ ପାଖାପାଖି 2-2.5 ଲକ୍ଷ ପରିବାର ଅଛନ୍ତି। ସବୁ ପରିବାରରୁ କେମିତି ଲୋକଙ୍କୁ ସ୍ୱାଭିମାନ ସହ ବଞ୍ଚିବାର ବ୍ୟବସ୍ଥା, କୃଷି ବି ଗୋଟିଏ ଉପାୟ ହେଇପାରିବ, ତା ପାଇଁ ସବିଶେଷ ଯୋଜନା କରାଯିବ। ମୁଁ ଆଜି ଏଠିକି ବୁଝୁଥିଲି, ଆମ ଜିଲ୍ଲାରେ ଏଥର ଧାନ କିଣା ପାଖାପାଖି 32 ଲକ୍ଷ କୁଇଣ୍ଟାଲ ଏଠି ସମାପ୍ତ ହେଇସାରିଛି ଏବେ ସୁଦ୍ଧା। ଏହାର ମୂଲ୍ୟ ପାଖାପାଖି 1000 କୋଟି ଟଙ୍କା ହେବ। ରାଜ୍ୟ ବି ଇନପୁଟ ସବସିଡ଼ି ଦେଇଛନ୍ତି, କେନ୍ଦ୍ର ସରକାର ତାର ଦାୟିତ୍ୱ ନେଇଛନ୍ତି। ବଡ଼ ସଫଳତା ସହ ଧାନ କିଣା ବ୍ୟବସ୍ଥା ସମ୍ପନ୍ନ ହେଇଛି। ସୁଭଦ୍ରା ଯୋଜନାରେ ଆମ ଜିଲ୍ଲାରେ ପାଖାପାଖି 2,60,000 ଲାଭାର୍ଥୀ ଅଛନ୍ତି। ତାଙ୍କୁ ବି 260 କୋଟି ଟଙ୍କାର ଅନୁଦାନ ମିଳୁଛି। ଏଇଠି 5000 କୋଟି ଟଙ୍କା ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ କୃଷକମାନଙ୍କୁ ଦିଆଯାଇଛି। ଓଡ଼ିଶାରେ ଗୋଟିଏ ନୂଆ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆରମ୍ଭ ହୋଇଛି। ତା ଦ୍ୱାରା ଏସସି, ଏସଟି ମହିଳାମାନେ ଯଦି ବ୍ୟବସାୟ କରିବେ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତା ଭିତରୁ 50 ଭାଗ ରିହାତି ବି ମିଳିବ। ତା ମାନେ କୋଟିଏ ଟଙ୍କାରୁ 50 ଲକ୍ଷ ଟଙ୍କା ରିହାତି ମିଳିବ। ଯଦି ଅନ୍ୟ ବର୍ଗର ବନ୍ଧୁମାନେ ଏ କାମରେ ଆସିବେ, 40% ରିହାତି ମିଳିବ। ମାନେ କୋଟିଏ ଟଙ୍କାରେ 40 ଲକ୍ଷ ରିବେଟ୍ ମିଳିବ। ମୁଁ ଭାବୁଛି ଏଗୁଡ଼ିକ ଯୋଜନାକୁ ସବୁ ମିଶାଇଲେ ଆମ ରାଜ୍ୟରେ, ଆମ ଜିଲ୍ଲାରେ ୟାର ସୁଫଳ ମିଳିବ। ସମସ୍ତଙ୍କୁ ମିଶିକି କାମ କରିବାର ଆବଶ୍ୟକତା। ଏବେର ସରକାର, ଓଡ଼ିଶାରେ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲୁଛି, ଆମର ଉଦ୍ଦେଶ୍ୟ ରହୁଛି ସର୍ବାଧିକ ଲୋକମାନେ କେମିତି ଲାଭ ପାଇବେ। ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଉପରେ ମୁଁ ଉଲ୍ଲେଖ କରୁଥିଲି, 112ଟି ଯୋଜନାରେ 112 ପ୍ରକାର ବ୍ୟବସାୟ ଯଦି କରିବେ, ତାଙ୍କୁ 50 ଭାଗ ପର୍ଯ୍ୟନ୍ତ ରିହାତି ମିଳିବ। ତାର କୌଣସି ସୀମା ନାହିଁ। ତେଣୁ ୟାଙ୍କ ଭିତରେ ରୋଜଗାର ତିଆରି କରିବା, ଆତ୍ମନିର୍ଭର ହେବା, ଏ ପାଇଁ ଆମ ସରକାରର ଲକ୍ଷ୍ୟ।